ଧବଳେଶ୍ୱର ପୀଠକୁ ଯିବାରେ ହେବନି ସମସ୍ୟା। ଆହୁରି ସହଜ ହେଲା ବାବା ଧବଳେଶ୍ୱରଙ୍କ ଦର୍ଶନ। ଡଙ୍ଗା କି ଝୁଲାପୋଲ ନୁହେଁ, ଏଣିକି କଂକ୍ରିଟ ବ୍ରିଜ୍ ଦେଇ ବାବାଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ବ୍ରିଜ୍ କାର୍ଯ୍ୟ ପ୍ରାୟ ଶେଷ ହୋଇଥିଲେ ମଧ୍ୟ ଉଦ୍ଘାଟିତ ହୋଇନାହିଁ। ତଥାପି ଭକ୍ତଙ୍କୁ ଛଡ଼ାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ଶ୍ରାବଣ ମାସ ଆରମ୍ଭ ହୋଇଛି। ଏହି ସମୟରେ ହଜାର ହଜାର କାଉଡ଼ିଆ ବାବାଙ୍କ ଉପରେ ପାଣି ଢାଳିବାକୁ ମାନସିକ ରଖିଥାନ୍ତି। ଏଣୁ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ସେତୁରେ ଶ୍ରଦ୍ଧାଳୁଙ୍କ ଯିବା ଆସିବାକୁ ଅନୁମତି ଦିଆଯାଇଛି। ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ପରବର୍ତ୍ତୀ ସମୟରେ ଏହାର ଲୋକାର୍ପଣ କରାଯିବ। ପୂର୍ବରୁ ଝୁଲାପୋଲରେ ଯାଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁ। ମାତ୍ର ତାହା ଦୁର୍ବଳ ଥିବା ଜଣାପଡ଼ିବା ପରେ ପ୍ରଶାସନ ଏହାକୁ ବନ୍ଦ କରି ରଖିଥିଲା। ଜାନୁଆରୀ 11 ତାରିଖରୁ ମହାନଦୀ ଭିତରେ ନିର୍ମିତ ଅସ୍ଥାୟୀ ରାସ୍ତାରେ ଯାତାୟାତ କରୁଥିଲେ ଶ୍ରଦ୍ଧାଳୁ। ମାତ୍ର ଗତ 30 ତାରିଖରେ ମହାନଦୀରେ ପାଣି ଆସିବାରୁ ତାହା ଭାସି ଯାଇଥିଲା।
ଅଧିକ ଆଲୋଚନା କରିବା, ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, କଂକ୍ରିଟ ବ୍ରିଜକୁ ନେଇ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ହଁ, ଦେଖନ୍ତୁ, କହିବା ଯଦି ଆଜିଠାରୁ ଧବଳେଶ୍ୱରଙ୍କ ଦର୍ଶନରେ ଯାତାୟାତ ସହଜ ହୋଇଛି ଏବଂ ଯୋଉ ଦର୍ଶନ ରହିଛି, ଦର୍ଶନ ମଧ୍ୟ ଆନନ୍ଦମୟ ହୋଇଛି। ଅନ୍ୟପଟେ ଦେଖେଇବା ନା ଆଉ ଭକ୍ତଙ୍କ ମନରେ ଥବ ଝୁଲା ପୋଲର ଭୟ ନା ରହିବ ଡଙ୍ଗାର ଭୟ। ଆଜିଠାରୁ କଂକ୍ରିଟ ପୋଲ ଦେଇ ଶ୍ରଦ୍ଧାଳୁମାନେ ଆସି ଧବଳେଶ୍ୱରଙ୍କୁ ସିଧାସଳଖ ଦର୍ଶନ କରିପାରିବେ। ଯଦି କହିବା, ଆଜି ସକାଳୁ ପୂଜକ ସମିତି ପକ୍ଷରୁ ପୂଜାର୍ଚ୍ଚନା କରାଯାଇ ପୂଜାର୍ଚ୍ଚନା ସରିଲା ପରେ ଶ୍ରଦ୍ଧାଳୁମାନେ ଆସି ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ। ଅନ୍ୟପଟେ ଦେଖିବା, ସମସ୍ତେ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳି ଯାଇଛି, କାରଣ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ସେତୁ ଯୋଜନାରେ 23 କୋଟି ଅଟକଳ ମୂଲ୍ୟରେ ଯୋଉ ସେତୁ ନିର୍ମାଣ କରାଯାଇଛି, ସେତୁ ନିର୍ମାଣ ସମ୍ପୂର୍ଣ୍ଣ ସରିଯାଇଥିଲେ ମଧ୍ୟ ଯୋଉ ରହିଛି ସେତୁର ଦୁଇ ଉଭୟ ରାସ୍ତା ସମ୍ପୂର୍ଣ୍ଣ କିଛି କାମ ବାକି ଅଛି, ଯେଉଁଥିପାଇଁ ତାହାକୁ ଲୋକାର୍ପଣ କରାଯାଇନି। କିନ୍ତୁ ଶ୍ରଦ୍ଧାଳୁ ମାନେ କିଭଳି ଭାବେ ଦର୍ଶନ କରିବେ, ତା ପାଇଁ ସମ୍ପୂର୍ଣ୍ଣ ଅନୁମତି ମିଳିଛି। ଯେହେତୁ ଜୁଲାଇ ଗତ 30 ତାରିଖରେ ଯୋଉ ଅସ୍ଥାୟୀ ରାସ୍ତା କରାଯାଇଥିଲା ଧବଳେଶ୍ୱରଙ୍କ ଦର୍ଶନ ପାଇଁ, ତା ଲଗାଣ ବର୍ଷା ହେବା ଫଳରେ ଧୋଇ ହେଇଯାଇଥିଲା ଏବଂ ଧୋଇ ହେବା ଫଳରେ ଲୋକମାନେ ସାଧାରଣ ଦର୍ଶନରୁ ବଞ୍ଚିତ ରହିଥିଲେ। ଏହାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁ ଏବଂ ଯୋଉ ଯେହେତୁ ଆଗକୁ ଶ୍ରାବଣ ମାସ ମଧ୍ୟ ଆସୁଛି, ଶ୍ରାବଣ ମାସରେ ଶ୍ରଦ୍ଧାଳୁ ମାନଙ୍କ ଭାବକୁ ଆଖି ରଖିକି ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ନନା, ଆଜିଠାରୁ ଭକ୍ତମାନେ କଂକ୍ରିଟ ପୋଲ ଦେଇ ଧବଳେଶ୍ୱର ପୂଜା ସମିତି ଦୀର୍ଘ ଦିନ ଦାବି ପୂରଣ ହେଇଛି, କଣ କହିବେ?
ଦେଖନ୍ତୁ, ଆମେ ଯୋଉ ଦୀର୍ଘ ଦିନର ଯୋଉ କଂକ୍ରିଟ ପୋଲ ସେତୁ ନିର୍ମାଣ ହେଇଛି, ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ। ଆମେ ଧନ୍ୟବାଦ ଦେବୁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଧବଳେଶ୍ୱରଙ୍କ ପ୍ରତି ସେ ଯୋଉ ଦୃଷ୍ଟି ରଖିଛନ୍ତି ଏବଂ ଆଗକୁ କେମିତି ପୀଠର ଉନ୍ନତି ହେଇପାରିବ। ନିଶ୍ଚିତ ଭାବରେ ଝୁଲା ସେତୁ ପରିବର୍ତ୍ତେ ଏବଂ କଂକ୍ରିଟ ପୋଲ ନିର୍ମାଣ କରାଗଲା, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଆଉ କେବେ ବି ଧବଳେଶ୍ୱର ପୀଠକୁ ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ନିଶ୍ଚିତ ଭାବରେ ସେତୁ ଦେଇ, ବିଜୁ ସେତୁ ଦେଇ ବହୁତ ଭକ୍ତମାନେ ଏଠାକୁ ଆସିବେ ଏବଂ ଧବଳେଶ୍ୱରଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ପୂଜା ଅର୍ଚ୍ଚନା ଅଛି, ବ୍ରତ ଅଛି, ବିଭିନ୍ନ ପ୍ରକାର ଯୋଉ ମାସରେ ବିଭିନ୍ନ ପର୍ବ ପଡୁଛି, ଏଇ ସେତୁ ଦେଇ ଆସିବେ ଏବଂ ଭକ୍ତମାନେ ଦର୍ଶନ କରିପାରିବେ।
ଆପଣ ଶୁଣିଥିବେ, ଯଦି କହିବା ରାଜ୍ୟ ସରକାର ଯେଉଁଭଳି ଭାବେ ଗୋଟିଏ ପଟେ ଗୋଟିଏ ମନ୍ଦିରର ଯେଉଁଭଳି ଭାବେ ଉନ୍ନତି ଏବଂ ବିକାଶ କରିଛନ୍ତି, ନିଶ୍ଚିତ ଭାବେ ରାଜ୍ୟ ସରକାର ଏଭଳି ପଦକ୍ଷେପକୁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। ଅନ୍ୟପଟେ ଦେଖିବା, ଯୋଉ ଶ୍ରଦ୍ଧାଳୁ ମାନେ ମଧ୍ୟ ଦୀର୍ଘ ଦିନ ହବ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ଥିଲେ, ସେମାନେ ମଧ୍ୟ ସୁରୁଖୁରୁରେ ଆସି ଧବଳେଶ୍ୱରଙ୍କ ଦର୍ଶନ କରିଛନ୍ତି।
ନିହାତି ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମନୋରଞ୍ଜନ ମହାନ୍ତି ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ, କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ବଢ଼ିଛି ଯେତେବେଳେ କଂକ୍ରିଟ ବ୍ରିଜରେ ସେମାନେ ବାବାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି।